ଭାରତ ମାଳା ପରିବୃହତ୍ତକାୟ ଯୋଜନାପ୍ରକଳ୍ପ ସମ୍ବନ୍ଧୀୟଜନଶୁଣାଣିଶିବିରଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଭାରତ ମାଳା ପରି ଯୋଜନା ପ୍ରକଳ୍ପ ସମ୍ବନ୍ଧୀୟ ଜନଶୁଣାଣି ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ସେପଟେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସୌଜନ୍ୟତାରେ କରାଯାଇଥିବା ମେସର୍ସ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଓଡ଼ିଶା ପୁରୀ, କୋଣାର୍କ, ଅସ୍ତରଙ୍ଗ, ନୂଆଗାଁ, ପାରାଦୀପ, ରତନପୁର ଜାତୀୟ ରାଜପଥ ସଂରଚନା ସହିତ ଡବଲ ରୋଡ ରାସ୍ତା ନିର୍ମାଣ ହେବା ସହ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସୁଥିବା ପ୍ରକଳ୍ପ ପାଇଁ ପରିବେଶ ମଞ୍ଜୁରୀ ନିମନ୍ତେ ପରିବେଶ ପ୍ରଭାବ ସମ୍ବନ୍ଧୀୟ ସର୍ବସାଧାରଣରେ ଜନଶୁଣାଣିରେ କ୍ଷତିଗ୍ରସ୍ତ ଚାଷୀମାନେ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ତେବେ ଆଜିର ଏହି ଉଚ୍ଚସମ୍ପନ୍ନ ଜନଶୁଣାଣିରେ ଉପସ୍ଥିତ ରହିଥିଲେ ଅତିରିକ୍ତ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ପାରାଦୀପ ସ୍ଥିତ ପ୍ରଦୂଷଣ ବୋର୍ଡ ଆଞ୍ଚଳିକ ଅଧିକାରୀ ପୁଷ୍କର କୁମାର ବେହେରା, ଜାତୀୟ ରାଜପଥ ପ୍ରାଧିକରଣ କନସଲଟାଣ୍ଟ ଉମାକାନ୍ତ ପାଣି, କେନ୍ଦ୍ରାପଡ଼ା ତହସିଲଦାର ତାପସ କୁମାର ବେହୁରୀ, ମହାକାଳପଡ଼ା ତହସିଲଦାର ଶିବପ୍ରସାଦ ମଲ୍ଲିକଙ୍କ ସହିତ କିଛି ହାତଗଣତି କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ସୂଚନା ଅଧିକାରୀ କର୍ମୀଙ୍କ ସହିତ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, PS news Bharat.